ଭୁବନେଶ୍ୱର ବିମାନ ବନ୍ଦର ଉଡ଼ାଇ ଦେବାକୁ ଧମକ। ଫୋନ୍ କରି ଜଣେ ସନ୍ଦିଗ୍ଧ ବ୍ୟକ୍ତି ଧମକ ଦେଇଥିବା ଜଣାପଡ଼ିଛି। ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ଅଫିସ ନମ୍ବରକୁ ଫୋନ୍ କଲ୍ ଆସିଥିବା ବେଳେ ଏନେଇ ପୋଲିସକୁ ଅବଗତ କରିଛନ୍ତି ବିମାନ ବନ୍ଦର ନିର୍ଦ୍ଦେଶକ। ଘଟଣା ପରେ ଆରମ୍ଭ ହୋଇଛି ତନାଘନା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, କ'ଣ ପୁରା ଘଟଣାବଳୀ? ବର୍ତ୍ତମାନ ଏଭଳି ଏକ ଧମକପୂର୍ଣ୍ଣ ଧମକକୁ ନେଇ ବର୍ତ୍ତମାନ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ପୋଲିସ ତରଫରୁ?
ଦେଖନ୍ତୁ, ଧମକ ଆସିଛି ନିଶ୍ଚିତ ଭାବେ, ଯାହା ସ୍ପଷ୍ଟ କରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରର ନିର୍ଦ୍ଦେଶକ ସ୍ପଷ୍ଟ କରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି ତଦନ୍ତକୁ ଅଗ୍ରସର କରାଯାଇ ନାହିଁ। ଯେହେତୁ ଆପଣ ଦେଖିବେ, ଗୋଟେ ଦିନ ପୂର୍ବର ଘଟଣା, ଅର୍ଥାତ୍ ଗତକାଲି ଫୋନ କଲ୍ ଆସିବା ପରେ ତୁରନ୍ତ ବିମାନ ବନ୍ଦର ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟ ପକ୍ଷରୁ ତୁରନ୍ତ ଏୟାରଫିଲ୍ଡ ଥାନାରେ ଅଭିଯୋଗ କରାଯାଇଥିଲା ଏଭଳି ଫୋନ କଲ୍ ଆସିଛି। ଅନ୍ୟପଟେ ଆପଣ ଦେଖିବେ, ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଏଭଳି ଫୋନ କଲ୍ ଆସିବା ପରେ ଘଟଣାକୁ ଗୁରୁତ୍ୱ ସହ ନେବା କଥା। ତ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଘଟଣାକୁ ସ୍ୱୀକାର କରୁଛି ଯେ ସେଭଳି କୌଣସି ଅଭିଯୋଗ ହେଉନାହିଁ, କିନ୍ତୁ ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି ପୋଲିସ ପାଖରେ ଅଭିଯୋଗ କରାଯାଇଛି ଏବଂ ଯୋଉ ଫୋନ କଲ୍ ଆସିଥିଲା ସେଇ ଫୋନ କଲ୍ କୁ ବର୍ତ୍ତମାନ ଟ୍ରେସ୍ କରିବା କଥା। ସେ ଫୋନ କଲ୍ କିଏ, ସେ ବ୍ୟକ୍ତି ଜଣକ କିଏ ଫୋନ କରିଥିଲେ ଏବଂ ଉଦ୍ଦେଶ୍ୟ କଣ ଥିଲା, ଆଉ ଯୋଉ ବିମାନ ବନ୍ଦରକୁ ଉଡେଇ ଦେବା କଥା କେତେ ଦୂର ସତ, ତାହା ଜାଣିବା ପାଇଁ ସେଇ ଫୋନ କଲକୁ ଟ୍ରାକିଂ କରିବା କଥା। ଅନ୍ୟପଟେ ଦେଖିବେ ଆପଣ, ଆଜି ଯେହେତୁ ପ୍ରଧାନମନ୍ତ୍ରୀ ଆଉ 2 ଦିନ ପରେ କଟକ ଆସୁଛନ୍ତି, ତ ସେପଟେ କମିଶନର ପୋଲିସ ପକ୍ଷରୁ ଏବଂ ଏନ୍ଏସଜି ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷ ଏବଂ ଯୋଉ ରହିଛନ୍ତି ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଅଛନ୍ତି, ସେମାନେ ବର୍ତ୍ତମାନ ବିମାନ ବନ୍ଦରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛନ୍ତି। ତ ଏଭଳି ଅବସ୍ଥାରେ ଫୋନ କଲ୍ ଆସିବା ନିଶ୍ଚିତ ଭାବେ ଗୋଟେ ଘଟଣାକୁ ଗୁରୁତ୍ୱ ବଢାଇଛି।
ନିଶ୍ଚିତ ଭାବେ। ତେବେ ବିମାନ ବନ୍ଦର ନିର୍ଦ୍ଦେଶକ କ'ଣ ଅନୁମାନ କରୁଛନ୍ତି, କ'ଣ ସନ୍ଦେହ କରୁଛନ୍ତି, କେଉଁ କାରଣକୁ ନେଇ ବିମାନ ବନ୍ଦରକୁ ଉଡ଼ାଇ ଦେବା ପାଇଁ ଏଭଳି ଧମକ ଆସିଛି?
ଦେଖନ୍ତୁ, ବିମାନ ବନ୍ଦରର ନିର୍ଦ୍ଦେଶକ ଯେତେବେଳେ ଦିଲ୍ଲୀ ଯାଇଥିଲେ, ସେଇ ସମୟରେ ବିମାନ ବନ୍ଦର ନିର୍ଦ୍ଦେଶକଙ୍କ ଅଫିସ ଫୋନକୁ କଲ୍ ଆସିଥିଲା। ତ ଯେତେବେଳେ ଅଫିସ ଫୋନକୁ କଲ୍ ଆସିଥିଲା, ତାଙ୍କ ପିଏ ଯିଏ ଅଛନ୍ତି ସେ ଫୋନକୁ ରିସିଭ କରିଥିଲେ। ଆଉ ଘଟଣା ପରେ ତୁରନ୍ତ ସେ ନିର୍ଦ୍ଦେଶକଙ୍କୁ ସୂଚନା ଦେଇଥିଲେ ଏବଂ ନିଜେ ନିର୍ଦ୍ଦେଶକଙ୍କ ପିଏ ପୋଲିସକୁ ଜଣାଇଥିଲେ। ତ ଏଭଳି ଅବସ୍ଥାରେ ନିଶ୍ଚିତ ଭାବେ ଘଟଣାକୁ ଗୁରୁତ୍ୱର ସହ ନେଇଛି କମିଶନର ପୋଲିସ ନେବା ଦରକାର ଏବଂ ଫୋନ କଲ୍ କୋଉଠୁ ଆସିଥିଲା, ଆଉ ସେ ବ୍ୟକ୍ତି ଜଣକ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ସେ ବିମାନ ବନ୍ଦରକୁ ଉଡେଇବା ପାଇଁ ଧମକ ଦେଇଛି, ନା ଏଭଳି ଗୋଟେ ମାନେ ହୁକ୍ କଲ୍ ବି କୁହାଯାଉଛି, ହୁକ୍ କଲ୍ ବି ହେଇଥାଇପାରେ। ତ ଏଭଳି ଅବସ୍ଥାରେ ନିଶ୍ଚିତ ଭାବେ ପୋଲିସ ଯଦିଓ ଅସ୍ୱୀକାର କରୁଛି ଯେ ସେଭଳି କୌଣସି ଅଭିଯୋଗ ଆସିନାହିଁ ପୋଲିସ ପକ୍ଷରୁ, କିନ୍ତୁ ନିର୍ଦ୍ଦେଶକ ସ୍ପଷ୍ଟ କରିଛନ୍ତି ଯେ ଏଭଳି ଗୋଟେ ଫୋନ କଲ୍ ଆସିଥିଲା ଏବଂ ଏ ଘଟଣା ସମ୍ପର୍କରେ ପୋଲିସକୁ ଜଣାଇ ଦିଆଯାଇଛି।
ନିର୍ଦ୍ଦେଶକ ଜଣାଇଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି ଯେ ଏଭଳି ଧମକପୂର୍ଣ୍ଣ ଫୋନ୍ ଆସିଛି। ତେବେ ଏହାକୁ ନେଇ ଯାତ୍ରୀମାନଙ୍କ ଭିତରେ କିଭଳି ଭୟ ଦେଖିବାକୁ ମିଳୁଛି ବା ଯାତ୍ରୀମାନେ ଏନେଇ ଅବଗତ ଅଛନ୍ତି କି?
ଦେଖନ୍ତୁ, ଯେତେବେଳେ ଫୋନ କଲ୍ ଆସିଥିଲା ସେତେବେଳେ ଏହା ମାନେ ଯାତ୍ରୀମାନଙ୍କୁ ସୂଚନା ଦିଆଯାଇ ନାହିଁ, ଯେହେତୁ ଗୋଟେ ଆତଙ୍କ ଖେଳିଯିବ ବିମାନ ବନ୍ଦର ଭିତରେ, ତେଣୁ ଯାତ୍ରୀଙ୍କୁ ସେଭଳି କୌଣସି ସୂଚନା ଦିଆଯାଇ ନାହିଁ। ଯାହା ସୂଚନା ଦିଆଯାଇଛି, ପୋଲିସକୁ ସୂଚନା ଦିଆଯାଇଛି ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷ ଏବଂ ପୋଲିସ ଭିତରେ ଘଟଣାକୁ ରଖାଯାଇଛି। ଯେହେତୁ ଯଦି ଯାତ୍ରୀ ଜାଣିବେ କିମ୍ବା ସାଧାରଣ ଲୋକ ଜାଣିବେ, ତେବେ ନିଶ୍ଚିତ ଭାବେ ଆତଙ୍କ ସୃଷ୍ଟି ହେବ ବିମାନ ବନ୍ଦର ଭିତରେ। ତ ଏଭଳି ଅବସ୍ଥାରେ ଯେହେତୁ ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ଆସୁଛନ୍ତି 26 ତାରିଖରେ, ତ ଏଭଳି ସ୍ଥିତିରେ ଯେତେବେଳେ ଫୋନ କଲ୍ ଆସୁଛି, ନିଶ୍ଚିତ ଭାବେ ଘଟଣାକୁ ଗୁରୁତ୍ୱର ସହ ନେବା କଥା ଏବଂ କୋଉଠୁ ଫୋନ ଆସିଥିଲା ଏବଂ ସେ ବ୍ୟକ୍ତି ଜଣକ କିଏ, କାହିଁକି ଫୋନ କରିଥିଲେ, ଉଦ୍ଦେଶ୍ୟ କଣ ଥିଲା, ତାହା ତଦନ୍ତ ହେବା ଦରକାର। ଯୋଗମାୟା,
ନିଶ୍ଚିତ ଭାବରେ ତାହା ତଦନ୍ତ ହେବା ଦରକାର। ବହୁତ ବହୁତ ଧନ୍ୟବାଦ ପ୍ରବୀର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ପ୍ରବୀର କୁମାର ପ୍ରଧାନ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କିତ ଖବରରେ।